ଲୋକସଭା ନିର୍ବାଚନ ପୂର୍ବରୁ ଉତ୍ତରାଖଣ୍ଡରେ କଂଗ୍ରେସ ଆକ୍ଟିଭ। 150 ଦିନର ସ୍ୱାଭିମାନ ନ୍ୟାୟ ଯାତ୍ରା କରିଛି କଂଗ୍ରେସ। କେନ୍ଦ୍ରୀୟ ନେତୃତ୍ୱଙ୍କଠୁ ପରାମର୍ଶ ପାଇବା ପରେ ଲଗାତାର ଭାବେ କଂଗ୍ରେସ ଲାଗିଛି ମାହୋଲ ତିଆରି କରିବା ପାଇଁ। ସେପଟେ ବିଜେପି ଏହାକୁ କାଉଣ୍ଟର କରିବାକୁ ଆସନ୍ତାକାଲି ସାଂସଦମାନଙ୍କ ବୈଠକ ଡାକିଛି ଦିଲ୍ଲୀରେ।
ଉତ୍ତରାଖଣ୍ଡ ଉପରେ ଏବେ ଉଭୟ ଜାତୀୟ ଦଳ ଫୋକସ୍ କରିବା ଆରମ୍ଭ କରିଛନ୍ତି। କିଛି ଦିନ ତଳେ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ଉତ୍ତରାଖଣ୍ଡ କଂଗ୍ରେସ ନେତୃତ୍ୱ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରି ରାଜ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଇବାକୁ ପରାମର୍ଶ ଦେଇଥିଲେ। ଏହାର ମାତ୍ର ଦିନ କେଇଟା ନ ପୂରୁଣୁ ଉତ୍ତରାଖଣ୍ଡରେ କଂଗ୍ରେସ ରାସ୍ତାକୁ ଓହ୍ଲାଇଛି। ମହିଳା ରିସେପସନିଷ୍ଟ ଅଙ୍କିତା ଭଣ୍ଡାରୀ ହତ୍ୟା ଘଟଣାରେ ମୃତକଙ୍କୁ ନ୍ୟାୟ ଓ ଅଗ୍ନିବୀର ଯୋଜନା ବିରୋଧରେ କଂଗ୍ରେସ ପକ୍ଷରୁ ବିରୋଧ ପଦଯାତ୍ରା କରାଯାଇଛି। ଏହି ପ୍ରସଙ୍ଗକୁ ବିରୋଧ କରି ରାଜ୍ୟରେ 150 କିଲୋମିଟର ଯାତ୍ରା କରାଯାଇଛି। ସ୍ୱାଭିମାନ ନ୍ୟାୟ ଯାତ୍ରା ନାଁରେ ଆୟୋଜିତ ଏହି ପଦଯାତ୍ରାରେ କଂଗ୍ରେସର ବରିଷ୍ଠ ନେତାମାନେ ସାମିଲ ହୋଇଥିଲେ। ଉତ୍ତରାଖଣ୍ଡରେ ଅଗ୍ନିବୀର ଓ ଅଙ୍କିତା ହତ୍ୟା ଘଟଣାକୁ ନେଇ ବଡ଼ ବାତାବରଣ ପ୍ରସ୍ତୁତ କରିବାକୁ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ କହିଥିଲେ, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି। ସେପଟେ ବିଜେପି ମଧ୍ୟ ଉତ୍ତରାଖଣ୍ଡକୁ ନେଇ ସିରିୟସ ମୋଡ଼କୁ ଆସିଛି। ଆସନ୍ତାକାଲି ଅର୍ଥାତ୍ ମଙ୍ଗଳବାର ଦିନ ବିଜେପି ପକ୍ଷରୁ ଉତ୍ତରାଖଣ୍ଡ ନେତାଙ୍କ ବୈଠକ ଦିଲ୍ଲୀରେ ରଖାଯାଇଛି। ଦଳର ସାଂଗଠନିକ ପ୍ରସଙ୍ଗ ଉପରେ ବୈଠକରେ ଆଲୋଚନା ହେବ। ଉତ୍ତରାଖଣ୍ଡ ବିଜେପି ନେତା ମାନବୀର ଚୌହାନ ଏନେଇ ସୂଚନା ଦେଇଛନ୍ତି। ଦଳର ସମସ୍ତ ସାଂସଦଙ୍କ ସମେତ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଓ ଉତ୍ତରାଖଣ୍ଡ ବିଜେପି ସଭାପତି ମହେନ୍ଦ୍ର ଭଟ୍ଟ ପ୍ରମୁଖ ବୈଠକରେ ଯୋଗଦେବେ। ଦଳର ସାଂସଦଙ୍କୁ ସାଂଗଠନିକ କାର୍ଯ୍ୟରେ ଲଗାଇବା ସମ୍ପର୍କରେ ଚର୍ଚ୍ଚା ହେବ ବୋଲି କୁହାଯାଉଛି। ବୁଥ୍ ସ୍ତରରେ ଦଳ ପକ୍ଷରୁ ବ୍ୟାପକ ଜନସମ୍ପର୍କ ଅଭିଯାନ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। କଂଗ୍ରେସ ଉତ୍ତରାଖଣ୍ଡକୁ ଫୋକସ୍ କରି କାର୍ଯ୍ୟ ଆରମ୍ଭ କରିବା ପରେ ବିଜେପି କଡ଼ା ଟକ୍କର ଦେବାକୁ ଯୋଜନା କରୁଛି, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।